4 March around 1:30 PM ଦିଟା ମିସକ୍ରିଏଣ୍ଟ ଫାୟାର ଓପନ କରିଥିଲେ ଆଦର୍ଶ ଅଗ୍ରୱାଲ ଉପରେ, जो कि सन ऑफ ପବନ ଅଗ୍ରୱାଲ ଅଛନ୍ତି, a prominent businessman of Jeypore town. ତା ଉପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଜୟପୁର ଟାଉନ PS case registration ହେଇଛି 61/2023। ମୁଁ କେସ୍ ଡିଟେଲ ଆପଣଙ୍କୁ କହିଦେଇଛି। During course of investigation it ମାନେ ଜଣା ପଡ଼ିଲା ଅଭିଜିତ ମୌର୍ୟ ତାଙ୍କର ଆସୋସିଏଟ ସହିତ ଗୋଟେ ଏକ୍ସଟର୍ସନ ପ୍ଲାନ୍ ମାନେ ଗୋଟେ ସୃଷ୍ଟି କରିଥିଲେ, ଆଉ ଯୋ କି ମାନେ ମେନ୍ ଇନଫର୍ମେସନ ଯୋ ପ୍ଲାନ୍ ର, ଯୋ ବିଜନେସମ୍ୟାନ ର ଯୋ ଇନଫର୍ମେସନ, ପର୍ସନାଲ ଇନଫର୍ମେସନ ଥିଲା, ତାଙ୍କର ଗୋଟେ ଏମ୍ପ୍ଲୟ ଦେଇଥିଲା। ତାର ନାଁ ହଉଛି ସଚିନ ନାୟକ, son of Sanjeev Nayak of village Hanaguda. ବହୁତ ଦିନ ହେଲାଣି ସେ ତାଙ୍କର ପାଖରେ କାମ କରିଥିଲା। ତାଙ୍କର ସବୁ ଇନଫର୍ମେସନ ଅଭିଜିତ ମୌର୍ୟକୁ ରିଲେ କରୁଥିଲା। ଏମାନେ ଯୋଉ ଆରମ୍ଭ ତାଙ୍କର ପ୍ଲାନ୍ କରିଥିଲେ, ଫୋନ କରିକି ଆଗେ ଏମାନଙ୍କୁ ଦେଇଥାନ୍ତେ ଗୋଟେ ପ୍ରେସ୍ ବ୍ରିଫ, ଏତେ କନଫ୍ୟୁଜନ ହେଇନଥାନ୍ତା।
ଇଆଡ଼େ ସାର୍, ଇଆଡ଼େ।
ଟିକେ ଟିକେ ପରେ।
ସାର୍, ଗ୍ରୁପରେ ପକେଇ ଦିଅନ୍ତୁ।
ଆପଣ ସରିଦିଅନ୍ତୁ ସାର୍।
ତ ଏମାନେ ଆଗେ ଯୋଉ ପ୍ଲାନିଂ ଥିଲା, ଏମାନେ ଯାଇକରି ବୋରିଗୁମା ନବରଙ୍ଗପୁରରୁ ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡ କିଣିଛନ୍ତି। ସେ ଆକ୍ଟିଭେଟେଡ ସିମ୍ କାର୍ଡ ପାଇଁ ଚାର ଜଣ ଏମାନଙ୍କୁ ସହଯୋଗ କରିଛନ୍ତି। ସେମାନଙ୍କୁ ଆବେଟମେଣ୍ଟ ଟୁ କ୍ରାଇମରେ ଆଣା ହେଇଛି। ଆଉ ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡ ପାଇଲେ, ସେଇ ସିମ୍ କାର୍ଡ ଦ୍ୱାରା ଏଇ ବିଜନେସମ୍ୟାନକୁ ଏକ୍ସଟର୍ସନ କରୁଥିଲେ। ତାଙ୍କର ଯୋଉ ବିଜନେସମ୍ୟାନ ଥିଲେ, ଏତେ ଏତେ ଅଧିକା ଟଙ୍କା ପାଇଲେ, ସେ ଏତେ ସକ୍ଷମ ନଥିଲେ, ସେ ତାଙ୍କୁ ରିଫ୍ୟୁଜ କରିଦେଲେ, ତାଙ୍କର ଫୋନ ବ୍ଲକ୍ କରିଦେଇଥିଲେ। ଏମାନେ ତାଙ୍କୁ ଗୋଟେ ଡରାଇବା ପାଇଁ ଆଉ ତାଙ୍କୁ ଗୋଟେ ଇଏ ମେସେଜ ପଠାଇବା ପାଇଁ ପ୍ଲାନ୍ କଲେ କି ଆମେ ଯାଇକରି ତାଙ୍କ ଉପରେ ଫାୟାରିଂ କରିବା with intention to kill them. ଏଇ ବାବଦ ଚାର ଜଣ जो कि ମେନ୍ ଫାୟାରିଂ ଇନଭଲ୍ଭ ଥିଲେ ଆଉ ତାଙ୍କର ଗୋଟେ ଏମ୍ପ୍ଲୟ ସଚିନ ନାୟକ, जो कि ତାଙ୍କର ସବୁ ଇନସାଇଡ ଇନଫର୍ମେସନ ଦଉଥିଲା, ଏଇ ପାଞ୍ଚ ଜଣ ମିଶିକରି ଇଏ ପ୍ଲାନ୍ କୁ ସୃଷ୍ଟି ଦେଇଛନ୍ତି। ସଚିନ ନାୟକ ସବୁ ତାଙ୍କର ଯିବା ଆସିବା ମୁଭମେଣ୍ଟ, ସବୁ ପ୍ରକାରର ତାଙ୍କର ବିଜନେସ ଷ୍ଟେଟମେଣ୍ଟ ଆଉ ତାଙ୍କର ଘରେ କିଏ ଅଛି, କିଏ କିଏ କଣ କେମିତି କଲେ ଏମାନେ ଡରିକରି ପଇସା ଦେଇପାରିବେ, କେମିତି ପଇସା ଦେଇପାରିବେ, ସେ ସବୁ ଇନଫର୍ମେସନ ସଚିନ ରିଲେ କଲା ଏମାନଙ୍କୁ, who is an employee of Pawan Agarwal.
କେତେ ଟଙ୍କା?
ସେମାନେ ମାଗିଲେ, ହ୍ୟୁଜ ଆମାଉଣ୍ଟ ମାଗିଲେ, ପାଖାପାଖି 50 ଲାକ୍ସ ସେମାନେ ମାଗିଥିଲେ।
By phone?
By phone. ମୁଁ କହିଲି କି ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡ ଥିଲା, ସେଇ ସିମ୍ କାର୍ଡ କୁ ୟୁଜ କରିକି ବାଇ ଫୋନ ପଇସା ମାଗିଥିଲେ। Before attempting the fire on 4th of March, Tulu Khosla और फिरोज नाग, ତୁଲୁ ଖୋସଲା ତା ଉପରେ ବି କେସ୍ ହେଇଛି। ଅଭିଜିତ ଏଇ ଏରିଆର ଗୋଟେ ଡ୍ରେଡେଡ କ୍ରିମିନାଲ, ତା ଉପରେ ବି ବହୁତ କେସ୍ ହେଇଛି। ଆଉ ଇମରାନ, ତା ଉପରେ ବି ବହୁତ ଗୁଡ଼ାଏ କେସ୍ ହେଇଛି। ଏଇମାନେ ମିଶିକରି ଇଏ ପ୍ଲାନ୍ କନସ୍ପାୟାର କରିଥିଲେ। 4th March ପୂର୍ବରୁ ତୁଲୁ ଖୋସଲା, ଫିରୋଜ ନାଗ, ଅଭିଜିତ ମୌର୍ୟ ଆଉ ଇମରାନ, ତା ସହିତ ସଚିନ, ଏମାନେ ରାକି କରିଥିଲେ ସେ ବିଜନେସମ୍ୟାନ ର ମୁଭମେଣ୍ଟ କଣ, କେତେବେଳେ ଖାଇବାକୁ ଯାଉଛି, କେତେବେଳେ ବାହାରୁଛି, କୋଉ କୋଉ ଜାଗାରେ ଯାଉଛି, କୋଉ ଜାଗାରେ କଲେ ସେମାନେ ସିଓର ସଟ୍ ପାଇପାରିବେ, ଏଇ ସବୁ ସେମାନେ ରେକି, ତାଙ୍କର ମୁଭମେଣ୍ଟ ରେକି କରିଥିଲେ।